ସାରସ୍ୱତ ପ୍ରଣାମ ଆପଣ ସମସ୍ତଙ୍କୁ। ଭବାନୀପାଟଣା କଳାହାଣ୍ଡିରୁ ମୁଁ ସୁମତି ମୋନ। ଶୁଣନ୍ତୁ ମୋର ଏକ କ୍ଷୁଦ୍ର ଗଳ୍ପ। ଗଳ୍ପର ଶୀର୍ଷକ ହେଉଛି ଜୀବନ ଯେଉଁଠୁ ଆରମ୍ଭ। ସମୟଟା ବେଳେବେଳେ ଅତି ନିଷ୍ଠୁର, ଅତି ନିର୍ମମ ଭାବରେ କଡ଼ ଲେଉଟାଇଥାଏ। ଭାବିଥିବା କଥା କହିବା ଆଗରୁ, ଦେଖିଥିବା ସ୍ୱପ୍ନ ସତ ହେବା ପୂର୍ବରୁ ସବୁକିଛି ଚୁରମାର ହେଇଯାଏ ସମୟର ଶକ୍ତ ଧକ୍କାରେ। ବଞ୍ଚିବାର ଅଦ୍ଭୁତ ସମ୍ମୋହନ ଦୂର ହେଇଯାଏ ମନ ଭିତରୁ। ଦୁଃଖ ଆଉ ଯାତନାର ପ୍ରଶସ୍ତ ଇଲାକାରେ ଛିଡ଼ା ହେଇ ସେଦିନ ସୁଧା ଦେଖୁଥିଲା ନିଜ ଜୀବନର ଅତୀତ ପୃଷ୍ଠାକୁ। ବାପାଙ୍କର ନିଷ୍ପତ୍ତି, ଆସନ୍ତା ତିଥିରେ ତା ବାହାଘର ହେବ। ସେଇଦିନ, ସେଇ ମୁହୂର୍ତ୍ତ, ସେଇଠୁ ତା ପାଠପଢ଼ାରେ ଡୋରି ପଡ଼ିଲା। ସହରିଆ ଜୋଇଁ, ପୁଣି ଚାକିରିଆ, ଧନ ଜନ ଗୋପଲକ୍ଷ୍ମୀ, କୋଠାବାଡ଼ି ସବୁଥିରେ ଭରପୁର। ଇଏ ହେଉଛି ସୁଧା ପାଇଁ ଉପଯୁକ୍ତ ପାତ୍ର। ଏମିତି ପାତ୍ରକୁ କ'ଣ ହାତଛଡ଼ା କରାଯାଇପାରେ? ନୁହଁ, ଜମାରୁ ନୁହଁ। ସୁଧା ଭାବୁଥିଲା, ଏ ପୁରୁଷ ପ୍ରଧାନ ସମାଜରେ କେବଳ ଝିଅମାନଙ୍କ ଇଚ୍ଛାକୁ କାହିଁକି ବଳି ଦେବାକୁ ହୁଏ ଯେ? ନିଜର ଇଚ୍ଛା ସପକ୍ଷରେ ସବୁ ଯୁକ୍ତି ପାଣି ଫାଟିଲା, କିନ୍ତୁ ତାର କିଛି ବି କହିପାରିଲାନି, ଆପତ୍ତି କରିପାରିଲାନି ବାପାଙ୍କୁ। ବାପାଙ୍କର ଜିଦ୍ ଆଗରେ ମୁଣ୍ଡ ନୁଆଇ ସବୁକୁ ମାନିନେଲା ସୁଧା। ବିବାହର କେଇ ମାସ ଯାଇଛି, ହଠାତ୍ ଦିନେ ସ୍ୱପ୍ନର ସମାଧି ତଳୁ ମାତୃତ୍ୱର ଆଲୋକ ଝଲସି ଉଠିଛି। ତା ଜୀବନର, ତା ହୃଦୟର ଓଦାମାଟିରେ ଆଶାର ଚାରାଗଛଟିଏ ବଢ଼ିବାକୁ ଲାଗିଛି। ନବଜୀବନର ନୂତନ ପଥରେ ପାଦ ବଢ଼ାଇଲା ବେଳେ ଅଚାନକ ଡାକ୍ତରଙ୍କର ରିପୋର୍ଟ ଦେଖି ସ୍ଥାଣୁ ପାଲଟି ଯାଇଛି ସୁଧା। ସତେ ଯେମିତି ତା ପାଦ ତଳର ପୃଥିବୀଟା ଘୁଞ୍ଚି ଘୁଞ୍ଚି ଯାଉଛି ଦୂରକୁ, ବହୁତ ଦୂରକୁ, ଆଉ ସେ ସ୍ଥିତିହୀନ ହେଇପଡ଼ୁଛି। ଭୟ ଆଉ ଆତଙ୍କରେ ଥରି ଉଠିଲା ସୁଧାର ସର୍ବାଙ୍ଗ ଶରୀର। କ'ଣ ଭ୍ରୂଣଟି ଯେ ଏଡ୍ସ ସଂକ୍ରମିତ! ହେ ଭଗବାନ, ଏ କି ପରୀକ୍ଷା! ବେପରୁଆ ଆଉ ଆଧୁନିକ ଜୀବନଶୈଳୀକୁ ନେଇ ବଞ୍ଚୁଥିବା ସ୍ୱାମୀ ତାର ନିଷିଦ୍ଧ ଇଲାକାରୁ ଡାକି ଆଣିଛି ଏଡ୍ସ ଭୂତାଣୁକୁ, ଲେଖିଦେଇଛି ରକ୍ତର ସ୍ୱାକ୍ଷର ତା ଗର୍ଭରେ। ଏକ ଭୟଙ୍କର, ଏକ ଅମଣିଷ, ଏକ ପାଶବିକ ମଣିଷର ସ୍ୱାମୀ ସେ। ସୁଧା ମନରେ ତା ପ୍ରତି ଘୃଣାର ମେଘ ଜମିବାକୁ ଲାଗିଲା। ମନ ଭିତରେ ଏକ ଭୟଙ୍କର ଅଥଚ କରୁଣ ଚିତ୍କାରରେ କମ୍ପି ଉଠିଲା ଡାକ୍ତରଖାନାର ଚତୁର୍ଦିଗ। ନିମିଷକ ଭିତରେ ସବୁକିଛି ଶେଷ, ସବୁକିଛି ଓଲଟ ପାଲଟ ହେଇଗଲା। ଏବେ କେବଳ ଶୂନ୍ୟତାର ରାଜୁତି ସବୁଠି। ଜୀବନର ଯାତ୍ରା ଯେଉଁଠୁ ଆରମ୍ଭ ହୋଇଥିଲା, ସେଇଠି ଏକ ଦୁଃଖଦ ପରିସମାପ୍ତି ପୂର୍ଣ୍ଣଚ୍ଛେଦ ଟାଣିଦେଲା। ଆରମ୍ଭ ଜୀବନ ଯେଉଁଠି, ଶେଷ ସେଇଠି।